ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ଅଦୃଶ୍ୟ ଖେଳ। ଅତୀତର ଲୁଚକାଳି ଖେଳରେ ଛନ୍ଦି ହୋଇ ମଣିଷ ଥକି ପଡ଼େ। କେବେ ଅତୀତକୁ ସାଉଁଟୁ ସାଉଁଟୁ ଖୁସି ମିଳେ ତ କେବେ ଦୁଃଖ କଷ୍ଟ। ତଥାପି ମଣିଷ ଅତୀତର ସ୍ମୃତିକୁ ଖୋଜେ, ମନେ ପକାଏ। କେବେ କେବେ ଅନ୍ୟକୁ ଦେଖାଇବା ପାଇଁ ତ କେବେ ନିଜର ଖୁସି ପାଇଁ ସ୍ୱାର୍ଥପର ହୋଇ, କେବେ ଆଗ୍ରହ ଉତ୍ସାହରେ ତ କେବେ ବାଧ୍ୟବାଧକତାରେ। ତଥାପି ମଣିଷ ବର୍ତ୍ତମାନର ବାସ୍ତବତାକୁ ନେଇ ବଞ୍ଚେ। ତାର ପ୍ରତ୍ୟେକଟି କାର୍ଯ୍ୟରେ ଖୁସି ଖୋଜେ। ସର୍ବଦା ନିରନ୍ତରେ ସୁଖ ଆଉ ଶାନ୍ତି ଭଳି ଶବ୍ଦକୁ ଖୋଜି ବୁଲେ ସେ। ବର୍ତ୍ତମାନର ବଞ୍ଚୁ ବଞ୍ଚୁ ଭବିଷ୍ୟତର କଳ୍ପନା କରେ। ଭବିଷ୍ୟତର ସ୍ୱପ୍ନ ରାଜ୍ୟରେ ଅହରହ ଖୁସିକୁ ଖୋଜି ବୁଲେ। କିନ୍ତୁ ସବୁବେଳେ ଚେଷ୍ଟା ଥାଏ ତାର, ଜିତିବ, ଖୁସିରେ ଶାନ୍ତିରେ ଜୀବନ ବିତେଇବ। ମଣିଷ ତାର ନିଜର ଇଚ୍ଛା ମାରିଦିଏ, କେବେ ସ୍ୱଇଚ୍ଛାରେ ତ କେବେ ବାଧ୍ୟରେ, କେବେ ସ୍ୱାଧୀନତାରେ ତ କେବେ ପରାଧୀନରେ, ଆଉ କେବେ ନିଜ ପର ଭେଦଭାବରେ, ଆଉ କେବେ ଅଧିକାର ଆଉ କର୍ତ୍ତବ୍ୟର ଗୋଲକ ଧନ୍ଦାରେ ପଡ଼ି। ସତରେ କାହିଁକି ଏଭଳି ମଣିଷ ଜୀବନ ଏସବୁର ଲୁଚକାଳି ଖେଳରେ ଛନ୍ଦାଛନ୍ଦି ହୋଇ ଖେଳାଳି ସାଜି ତାକୁ ଖେଳ ଶିଖେଇ ଦେଖେଇବାକୁ ପଡ଼ୁଛି? ସ୍ୱାଧୀନ ଶବ୍ଦଟି କେତେ ପରିମାଣରେ ଠିକ୍ ପ୍ରକୃତରେ ବୁଝା ପଡ଼େନି। ଅଦୃଶ୍ୟ ଖେଳର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ସେ କସ୍ତୁରୀ ମୃଗ ଭଳି ହୋଇଯାଇନି ତ, ନା ମରୁମରିଚିକା? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି କି? ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।